ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ନୋଟିଫିକେସନ୍ ବାହାରିକି ଆସିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଜବ୍ ଅପଡ଼େଟ୍ ଆସିଛି। ଏଥିରେ ଆପଣ recruitment to the post of Assistant Section Officer in Group ବିରେ ଆପଣଙ୍କର ପଦବୀ ବାହାରିକି ଆସିଛି। ଯଦି ଆପଣ ଏଥିରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଆପଣଙ୍କୁ www.opsc.gov.in ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଥିରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି ଆଉ ସେଥିରେ ଯାଇକି ଆପଣ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। 20/1/2022ରୁ 19/2/2022 ପର୍ଯ୍ୟନ୍ତ ଆପଣଙ୍କର ଓପେନ୍ ରହିବ। ଆପଣଙ୍କର ଯାହା ବି ଅନଲାଇନ୍ ପ୍ରୋସେସ୍ ଆପଣ ପୁରା କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରଖାହେଇଛି 25/2/2022 is the last date for submission of registered online application. So ଆପଣମାନେ ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ସାରା ଭ୍ୟାକେନ୍ସିଜ୍ ବାହାରି, 796 ପଦବୀ ପୋଷ୍ଟ ବାହାରିଛି Assistant Section Officer Group B। ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଓଡ଼ିଶାରେ ଜବ୍ କରିବାକୁ ଚାହୁଁଛନ୍ତି, ସରକାରୀ ଜବ୍, ବହୁତ ବଢ଼ିଆ ସୁଯୋଗ ଅଛି। ଆପଣଙ୍କର ବେସିକ୍ ପେ ଏଥିରେ ରହିବ 35,400, level 9 ରହିବ। ସୋ ଆପଣଙ୍କୁ ରେକମେଣ୍ଡ କରାଯାଉଛି, ନିଶ୍ଚୟ ଆପଣ ଏଥିରେ ଭର୍ତ୍ତି ହେବା ପାଇଁ ଆପ୍ଲାଏ କରନ୍ତୁ। ଆଉ କ'ଣ ସବୁ ପ୍ରିପାରେସନ୍ କରିବେ, ତା ଉପରେ ମଧ୍ୟ ଆମେ ଭିଡ଼ିଓ ନେଇକି ଆସିବୁ। ସୋ ଆମ ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳିଆ ଜବ୍ ଅପଡ଼େଟ୍ ଆଉ ନୋଟିଫିକେସନ୍ ପାଇବା ପାଇଁ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ। ଯେମିତି ଦେଖିପାରୁଛନ୍ତି, ଅନରିଜର୍ଭ ପାଇଁ ଆପଣଙ୍କର 447 ଭ୍ୟାକେନ୍ସିସ୍ ବାହାରିଛି। ସେଥିରେ 149 ମହିଳାମାନଙ୍କ ପାଇଁ ରଖାଯାଇଛି। ଏସ୍ଇବିସିରେ ଆପଣଙ୍କର ଟୋଟାଲ୍ 62 ପଦବୀ ବାହାରିଛି, ସେଥିରେ 21 ମହିଳାମାନଙ୍କ ପାଇଁ ରଖାଯାଇଛି। ସେଡ୍ୟୁଲ୍ କାଷ୍ଟରେ ଆପଣଙ୍କର 109 ପୋଷ୍ଟ ବାହାରିଛି, 36 ଆପଣ ମହିଳାମାନଙ୍କ ପାଇଁ ରଖାଯାଇଛି। ସେଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କର 178 ପୋଷ୍ଟ ବାହାରିଛି, ସେଥିରେ 59 ୱିମେନ୍ମାନଙ୍କ ପାଇଁ ରଖାଯାଇଛି। ଟୋଟାଲ୍ 796, 265 ମହିଳାମାନଙ୍କ ପାଇଁ ରଖାଯାଇଛି। ସୋ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ ଏଥିରେ କରିବୁ। ଆପଣ କେମିତି ଫିଲ୍ଅପ୍ କରିବେ, ସବୁ ଜିନିଷ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କହିବୁ। ଆପଣ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 21ରୁ ଆପଣଙ୍କର ବୟସ ହେଇଥିବା ଦରକାର, 21ରୁ 32 ବର୍ଷ। 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ବୟସ ହେଇଥିବା ନିହାତି ଆବଶ୍ୟକ। ଏଥିରେ upper age limit 5 years relaxation ଦିଆଯିବ SC ST ପିଲାମାନଙ୍କ ପାଇଁ। SC SEBC backward ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ସ ରଖାଯାଇଛି। ଏକ୍ସ ସର୍ଭିସମ୍ୟାନ୍ 10 ଇୟର୍ସ ରଖାଯାଇଛି। ଯେଉଁମାନେ ପରମାନେଣ୍ଟଲି ଡିସେବିଲିଟି ଅଛନ୍ତି, ସେମାନଙ୍କ ପାଇଁ 40% ଯେଉଁ ଅଛନ୍ତି, ଯେଉଁମାନେ ଡିସେବଲ୍, ସେମାନଙ୍କ ପାଇଁ ରଖାଯାଇଛି, 15 ଇୟର୍ସ ରଖାଯାଇଛି, ଦେଖିପାରୁଛନ୍ତି ଏଠି। ସୋ ଏଇଭଳିଆ ସବୁ ଅଛି। ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। A candidate must possess bachelor degree ହେଇଥିବା ନିହାତି ଦରକାର। ଯଦି ବ୍ୟାଚଲର ଡିଗ୍ରୀ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ରଖାଯାଇଛି ₹500, ସେଠି ଦେଖିପାରୁଛନ୍ତି। ବାକି SC ST ପିଲାଙ୍କୁ ଏଥିରେ ଏକ୍ଜାମ୍ଟ କରାଯାଇଛି। ଡିସେବିଲିଟି ଯେଉଁମାନେ ଅଛନ୍ତି, PWD, ସେମାନଙ୍କୁ ମଧ୍ୟ ଡିସେବିଲିଟି ଏକ୍ଜାମ୍ଟ କରାଯାଇଛି। Method of application, method of selection କ'ଣ ରହିବ? Written examination, objective type multiple choice question ରହିବ। ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପଣଙ୍କୁ ରହିବ। ଏଇ ଦୁଇଟା ରହିବ। ଇଏ ଆକୁ ଧରିକି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ବହୁତ ବଢ଼ିଆ ଇଜି ପ୍ରୋସେସ୍ ଅଛି। ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରନ୍ତୁ। Place of examination all over ଓଡ଼ିଶାରେ ଆପଣଙ୍କର ଦିଆଯାଇଛି। ଏଠି ନୋଟିଫିକେସନ୍ ଦେଇଦେବି, ଆକୁ କ୍ଲିୟରରେ ପଢ଼ିକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ନିହାତି ହେଇଥିବା ଦରକାର। ଓଡ଼ିଆ କହିବା, ଲେଖିବା, ପଢ଼ୁଥିବା ଆସୁଥିବା, ଫ୍ଲୁଏଣ୍ଟଲି ଆସୁଥିବା ଦରକାର। ଯଦି ଏସବୁ ଅଛି, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ। ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। ହୋପ୍ ଆପଣଙ୍କୁ ଏଇ ଯେଉଁ ଅପଡ଼େଟ୍ ଦେଲି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ। ସୋ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପ୍ଲାଏ କରନ୍ତୁ ଅନଲାଇନ୍। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।